ଜୁହାର, ଡିପିଏଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଡୁଙ୍ଗୁରିପାଲି ବସ୍ତିରେ 25 ତାରିଖରୁ ଚାଲିଥିବା 16 ପ୍ରହରୀ ନାମଯଜ୍ଞ ଆଜି ଦିବା 1 ଘଣ୍ଟା 30 ମିନିଟ୍ରେ ପୂର୍ଣାହୁତି ପଡ଼ିଛି। ଏହି ନାମଯଜ୍ଞନ ଦାଶରଥୀ ବିଶ୍ୱାଳ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ କନକ ବିଶ୍ୱାଳ କର୍ତ୍ତା ରୂପେ ବସିଥିଲେ। ମୁଖ୍ୟ ପୂଜକ ଥିଲେ ଶ୍ରୀ ଅଞ୍ଜନ ପୂଜାରୀ। ନାମଯଜ୍ଞନ ଅତିଥି ଭାବେ ଯୋଗ ଦେଇଥିଲେ ସୋନପୁର ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପାର ଠେଲା, ଡୁଙ୍ଗୁରିପାଲି ବ୍ଲକ ଉପାଧ୍ୟକ୍ଷ ବେଲାର ସାହୁ, ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ରଞ୍ଜନ ଠେଲା, ଜିଲ୍ଲା ପରିଷଦ ପ୍ରାର୍ଥୀ ମଞ୍ଜୁଶ୍ରୀ ମାଝୀ, ସମିତି ସଭ୍ୟଙ୍କ ସ୍ୱାମୀ ଧର୍ମେନ୍ଦ୍ର ବିଶ୍ୱାଳ ଉପସ୍ଥିତ ଥିଲେ।